ମତେ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି।
ଦୁର୍ବଳିଆ ଲାଗୁଛି?
ମୋ ଗୋଡ଼ ହାତ ଘୋଳେଇ ହେଇ ପଡୁଛି, ମୋର ହ୍ୟାଙ୍ଗ ହେଉଛି। ମତେ ଛାଡ଼, ମୁଁ ଯିବି। ମତେ ବାଧ୍ୟ କରନା, ମୋ ଦେହ ହାତ କଣ ହେଇଯାଉଛି। ମତେ ଛାଡ଼, ଯିବି। ମୁଁ ନହେଲେ ସତ କହୁଛି, ମୁଁ ଏଇଠି ବସି କାନ୍ଦିବି।
କଣ? କାନ୍ଦିବ?
ହଁ।
ତମେ କାନ୍ଦିକି ମୁଣ୍ଡ କୁଟି ରକ୍ତ ବାହାର କଲେ ବି ମୁଁ ଆଜି ତମକୁ ସେମିତି ସେମିତି କେବେ ବି ଛାଡ଼ିବିନି।
ମତେ ଛାଡ଼, ମତେ ଟିକେ ଛାଡ଼।
ଏତେ ଦିନ ପରେ ମୁଁ ତମକୁ ଗୋଡେ ଗୋଡେ ପାଇଛି ମାନେ ମୋ ଦେହରେ ଜଳୁଥିବା ନିଆଁକୁ ତମେ ଲିଭେଇକି ଯିବ।
ହଁ, ମୁଣ୍ଡ କାମ କରୁଛି ନା? ତମ ମୁଣ୍ଡ କାମ କରୁଛି ନା?
ହଁ।
ଲୋ ବାପ, ତମେ ଯୋଉ ରୂପଟା ମତେ ଦେଖେଇଦେଲ, ସେ ରୂପ ଦେଖିଲା ପରେ ମୁଁ ପୁରା ଛାନିଆ। ତମ ଦେହରେ ଯୋଉ ନିଆଁ ଲାଗି, ସେ ନିଆଁ କେବେ ଲିଭିବନି।
କାହିଁକି?
ନା, ଜମା।
କାହିଁକି ଲିଭିବନି କହୁନ?
ଲିଭିବନି। ବରଂ ତମକୁ ଛୁଇଁଲେ ସେ ନିଆଁରେ ଜଳି ପଡି ମୁଁ ପାଉଁଶ ହେଇଛି, ମୋ ସତ୍ତା ରହିବନି।
ଅତି ଗୋଟେ ଛେରୁଆ ମଣିଷ ତମେ।
କଣ ଛେରୁଆ ମଣିଷ?
ଆଉ ଛେରୁଆ ମଣିଷ ନୁହଁ? ମୁଁ କହୁଛି ତମର କିଛି ହବନି।
କଣ ଛେରୁଆ? ହବନି କେମିତି? କେମିତି ହବନି? ଲୋ ବାପ, ଶଳା କବାଟ କିଣି ଦେଇକି ତମେ ଯୋଉ ଛିନ୍ନମସ୍ତା ରୂପ ମତେ ଦେଖେଇଲ, ଶଳା ସେ ରୂପ ଦେଖି ସାରିଲା ପରେ ମୋ ପାଟି କୋଉଟା, ପିଠି କୋଉଟା, ପେଟ କୋଉଟା, ପିଚା କୋଉଟା ମୁଁ ନିଜେ ଜାଣିପାରିଲି।
ଆରେ ତମର ସେଟା ଆଖି ନା ଆଉ କଣ କହିଲ?
ତମ ଆଖି ଛୁଇଁ କହୁଛି। ଲୁଚି ତମ ଘରକୁ ପଳେଇ ଆସିଲା ବେଳେ ତମ ଘର ଦୁଆର ମୋର ଗୋଟେ କାଠ ମୁଣ୍ଡିଆ ଥିଲା।
ହଁ। ହଁ।
କହିଲି ଯେ ମୋ ଜୀବନ ଛାଡ଼ି ଯାଇଥାନ୍ତା।
ହଁ, କଥା ତ ଶୁଣିବ ତମ ଠାରୁ। ହଇଓ, ମୁଁ ପୁରା ଘରଟାକୁ ଅନ୍ଧାର କରିଥିଲି, ଏତେ ସବୁ ତମେ ଦେଖିଲ କେମିତି?
ଅନ୍ଧାର କରିଥିଲେ ବୋଲି ତ ମୁଁ ଲୁଚିକି ଆଲୁଅକୁ ପଳେଇ ଆଇଲି, ନହେଲେ ତମେ ଯୋଉ ଶାଳୁଆ ଜଙ୍ଗଲ ଭିତରେ ନାଗ ଫାଶ ବସେଇଥିଲ, ମୁଁ ସେଥିରେ କଣ ପଡ଼ିକି ମରି ଯାଇଥାନ୍ତି।
ମୁଁ କିଛି ଶୁଣିବିନି, ତମେ ମତେ ଆଜି ଶାନ୍ତି ଦେବାକୁ ବାଧ୍ୟ।
କାହିଁକି ଅମାନିଆ ହଉଛ? ଅମାନିଆ ହଉଛ କହିଲ? ଏ କରୁଣାକୁ ଟିକେ କରୁଣା କର ହେ କରୁଣାମୟୀ।
ମୋଟେ ନୁହଁ।
କରୁଣାମୟୀ ଗୋ, ଏ କରୁଣା କର। ଶୁଣ, ମୁଁ ଯାହା କହୁଛି ମୋ କଥା ଟିକେ ଧ୍ୟାନରେ ଶୁଣ।
ହଁ, କୁହ।
ମତେ ଆଉ କିଛି ଦିନ ସମୟ ଦିଅ। ମୁଁ ପ୍ରଭୁ ହନୁମାନ ପରେ ଅଧିଆ ପଡ଼ିବି। ଶକ୍ତି ସଂଗ୍ରହ କରିକି ଫେରି ସାରିଲା ପରେ ତମ ଦେହରେ ଯୋଉ ନିଆଁ ଲାଗିରେ, ମୁଁ ଯଦି ତାକୁ ଦମକଳ ଲଗେଇ ନ ଲିଭେଇଛି, ମୋ ନାଁ କରୁଣା ନୁହଁ।
ହଁ। ନା ନା ନା, ହେଇପାରିବନି, ଆସ।
ହଁ, ହେଇପାରିବ, ଆସ। ମଣିଷ ବଞ୍ଚିଗଲା। ଏ ଯା, କବାଟ ଖୋଲ, ଦେଖ କିଏ ଆଉଛି।
ମୋଟେ ଖୋଲିବିନି।
ହଁ, ଖୋଲ।
ତମେ ଆଗ ଭିତରୁ ଚାଲ, ତାପରେ ମୁଁ କବାଟ ଖୋଲିବି।
ନା ନା ନା, ମତେ ବାଧ୍ୟ କର ନା। କୌଣସି ସେକ୍ସନ ମୋର କାମ ଦଉନି। ଶଳା ମାରିବି, ଡିଆଁ ଛୁ ହେଇଯିବି।
କିଏ କବାଟ ବାଡ଼େଇଲା? ପୋଲିସ ବାବୁ!
ଆରେ, ଗୋଟେ ଧନ୍ଦା ଲଗାଇଛୁ ଯେ ସହର ଭିତରେ ଲୋକମାନଙ୍କର ପକେଟରେ ଟଙ୍କା ପଇସା ରଖି ଯିବା ଆସିବା କରିବେନି, ସମସ୍ତଙ୍କ ପକେଟ କାଟି ଲୁଟ୍ କରିବୁ। ଏ ବାହାର କର, ବାହାର କର।
କଣ?
ମୋ କମିଶନ ଦେ। ଆରେ, ଏ ଘରଟା ଖୋଜି ପାଇବାକୁ ମୁଁ ନାକେ ଦମ ହେଲେଣି। ଦେ, ଦଉନୁ।
ଏ ମାଟିଆ ଭାଇ, ତମର ଦିଆ ନିଆ ହୁଅ, ମୁଁ ଯାଉଛି।
କିଏ ବେ ତୁ? କହିଲା ଦିଆ ନିଆ ହୁଅ, ମୁଁ ଯାଉଛି। କୁଆଡ଼େ ଆସିଥିଲୁ? କିଏ ତୁ? ନ କହି ଚାଲିଯିବୁ? କହ କହ, କିଏ ତୁ?
ଏଇଟା କଣ ଆମ ଘର ନା କଣ? ମୁଁ କହିନି ମୁଁ କିଏ?
ତମ ଘର ତ ନୁହଁ, କୁଆଡ଼େ ଆସିଥିଲୁ, କଣ କରୁଥିଲୁ?
ମୋ ରକ୍ଷଣା ତ ଅସମ୍ଭାଳ, ମୁଁ ଆଉ କରିବି କଣ ଏ?
କଣ ଅସମ୍ଭାଳ? ମୁହଁ ଘୋରେଇଛି କଣ ଏଇଟା?
ଆଜ୍ଞା, ତମେ କହୁନା ମୁଁ କଣ କରୁଥିଲି?
କାଇଁ, ତମେ କଣ କରୁଥିଲ ତମେ ଜାଣିନ କି? ତମେ କହୁନ।
ମୁଁ ସିନା କରିଥିଲେ କହିଥାନ୍ତି।
ଆଉ ମୁଁ କଣ ଏକା କରୁଥିଲି କି କହିଲି?
ଠେସିକି କହିଲା କରୁଥିଲେ, ଏକା କରୁଥିଲେ, ସାଙ୍ଗ ହେଇ କରୁଥିଲେ। ମୁଁ ବୁଝିଲେଣି, ବୁଝିଲେଣି ଯେ ଏଠି ଗୋଟେ ଧନ୍ଦା ଚାଲିଛି ନାଇଁ?
ନା ନା, ସେସବୁ ଏଠି କିଛି ହୁଏନି।
କିଛି ହୁଏନି ତ ଆଉ ଏଠି ବେ ତୁ ତ ସେଇ।
କୋଉ ସେଇ?
କଣ ଭୁଲି ଗଲଣୁ? ପୁଣି ମାଡ଼।
ତମର ଅନ୍ଧାର କଣା ଦୋଷ ଅଛି।
ଚୁପ୍! ଅନ୍ଧାର କଣ ଭାବିଛ? ସେଦିନ ଯେମିତି ମତେ ଦିଟା ଯାକ ଚିତା କାଟି ଚାଲି ଯାଇଥିଲ, ଆଜି ସେମିତି ଚାଲିଯିବ? ହେଇପାରିବନି। ତମ ଦିଟାକୁ ଏବେ ଘୋଷାଡ଼ି ଘୋଷାଡ଼ି ମୁଁ ଥାନାକୁ ନେବି।
କାହିଁ ଥାନାକୁ ନେବ? କାହିଁ ଥାନାକୁ ନେବ?
ହେଁ?
ଥାନାକୁ କୋଉଥିପାଇଁ ନେବ? ମୁଁ କଣ ଖଣ୍ଡଗିରି ଷେଣ୍ଢ, ସେ କଣ ତମାଣ୍ଡ ଗାଈ?
ହଉ, ମୁଁ ଘୋଷାଡ଼ି ଘୋଷାଡ଼ି ଯା ଥାନାକୁ ନିଏ, ତାପରେ ତୁ ଜାଣିବୁ ଯେ ବରମୁଣ୍ଡା ଷେଣ୍ଢ କି ଖଣ୍ଡଗିରି ଷଣ୍ଢ। ବ୍ୟସ୍ତ କାହିଁ ହଉଛୁ ଶଳା? ମୁଁ ବୁଝି ସାରିଲିଣି, ତୁ ହଉଛୁ ଏ ଟୋକିର ପକେଟ ମରା ସାଥୀ।
ମନେ ମନେ କହିଦେବ ହେଇଯିବ?
ହେଁ?
ତ ମତେ ଚିହ୍ନିଛ ନା ମୁଁ କିଏ?
କିଏ ବେ ତୁ?
ଚିହ୍ନି ନା ମତେ?
ନାଇଁ।
ମୁଁ ହଉଛି ଏ ସହରର ବିଶିଷ୍ଟ ଶିଳ୍ପପତି କେଦାରନାଥ ଚୌଧୁରୀଙ୍କ ଘରର କର୍ମଚାରୀ।
ଏଠିକି କାହିଁକି ଆସିଥିଲୁ? କଣ କରୁଥିଲୁ?
ଏଇ କହୁନା।
କଣ? କଣ କହିବି?
ଏ,
କଣ କହିବି? କଣ?
ତମେ କହୁନା। କାହିଁକି ମତେ ଏମିତି ହଇରାଣ? ତମେ କୁହ।
ଆରେ କଣ କହିବି? ତମେ ସିନା କଣ କରୁଥିଲେ ମୁଁ କହିଥାନ୍ତି। ତମେ ତ କିଛି କରିନ, ମୁଁ କଣଟା କହିବି?
ହେଁ?
କିଛି କରିନା, କରିଥିଲେ କହିଥାନ୍ତି। ତା ତମ ଦିଟାଙ୍କୁ ଥାନାକୁ ନେଇଯିବି, ତମେ ସେଇ ଥାନାରେ କରିବ, ମୁଁ ଦେଖିବି ତମେ କଣ କରୁଛ।
ହଁ ବା, ହଁ। ସେଭଳିଆ କାମ ତ ଦେଖେଇକି କରି ହୁଏ, ଆମେ କରିବୁ, ତମେ ଦେଖିବ।
କାମ ଏଁ?
ଅଲାଜୁକ ମଣିଷ ମୁଁ ଦେଖିଥିଲି, ହେଲେ ଅଲାଜୁକ ପୋଲିସ ମୁଁ ଆଖି ପ୍ରଥମେ ଦେଖିଲା।
ଆଉ ଶଳା ଅଲାଜୁକ ମାଡ଼ ଖାଇବୁ ଖାଇବୁ।
ଥାଉ ଖାକି ବାବୁ, ତାଙ୍କ ଉପରେ ରାଗନି। ସତରେ ସେ କିଛି ବି କରିନାହାନ୍ତି।
କିଛି କରିନାହାନ୍ତି ତ କାହିଁକି ଆସିଥିଲା?
ଶୁଣୁଛ ବା, କଣ କରିବାକୁ ଆସିଥିଲି?
ଗଲୁନି କାହିଁକି?
ତମେ ଆସିଲ କାହିଁକି?
ମୁଁ ନ ଆସିଲେ ତମ କାର୍ଯ୍ୟକ୍ରମ ବନ୍ଦ ହେଇଥାନ୍ତା କେମିତି?
ଭଲ ହେଇଛି, ବନ୍ଦ ହେଲା, ମୁଁ ଚାଲିଲି।
ଚାଲିଲୁ? ଶଳା, ମୁଁ ଚଲେଇ ଦେଲି ତତେ। କହିଲା ମୁଁ ଚାଲିଲି। ଯେତେବେଳେ ଆସିବୁ ଯେତେବେଳେ ଚାଲିବୁ, ତୋ ମନକୁ ସବୁ ସବୁ କଥା ଗୋଟି ଗୋଟି ଏଠି ଫଇସଲା ହବ, ତାପରେ ତୁ ଏଠୁ ଯିବୁ।
ତା ଦିଦି ମତେ ସେଦିନ ଠିକ କଥା କହୁଥିଲେ, ସମୟ ଖରାପ ଯେତେବେଳେ ପଡ଼ିବ ତ ଦିନ ରାତି ସବୁ ସମାନ।
କୋଉ ଦିଦି ବେ?
ତାକୁ ଜାଣିବା ତମେ ଷ୍ଟାଣ୍ଡାର୍ଡ ନାହିଁ।
ହେଲେ କାହିଁକି ତୁ ଏଠିକି ଆସିଥିଲୁ ଏ କଥା ଜାଣିବାର ଷ୍ଟାଣ୍ଡାର୍ଡ ମୋର ଅଛି ରେ।
ହେ, କହୁନା।
ଆରେ କଣ?
କାହିଁକି ମତେ ଏମିତି ହିନିମାନ କରି ମାରୁଛ କହିଲ? ମୁଁ ଗୋଟେ ନିରୀହ ପ୍ରାଣୀ, ତମେ ମତେ କାହିଁକି ତୁମେ ଦଣ୍ଡ ଦଉଛ?
ରୁହ, ବ୍ୟସ୍ତ ହୁଅନି।
ତମେ
ଆରେ ବ୍ୟସ୍ତ ହୁଅନି, ମୁଁ ଏବେ ସବୁ ସତ କଥା କହିଦଉଛି।
କହିଦିଅ, କହିଦିଅ, କହିଦିଅ।
କଥା କଣ କି ଖାକି ବାବୁ, ଇଏ ହଉଛନ୍ତି ମୋର ଭାବି ସ୍ୱାମୀ। ଭାବି ସ୍ୱାମୀ ମାନେ ଆଗକୁ ମୋ ସ୍ୱାମୀ ହବ।
ଏ କଥା ମୁଁ ତମକୁ ଆଗରୁ କହିନି।
ଆଗରୁ କହିନ, ଆଗକୁ କହିଥାନ୍ତ ନା ନାଇଁ?
କାହିଁକି କହିଦେବି?
ଆରେ ଶଳା, ଏଠିକି ଚିତା କାଟି ଚାଲିଯିବା ପାଇଁ ଆସିଥିଲୁ?
ହେଇଟି ରାଜି ହେଇଯାଅ, ନହେଲେ ଥାନାକୁ ଯିବ, କଥା ପଡିବ, ତମ ସାଥିରେ ତମ ବାବୁଙ୍କ ମାନ ସମ୍ମାନ ବି ଚାଲିଯିବ।
ମାର ଦିଆ, ମାର ଦିଆ। ଜାଗା ଦେଖିକି ମାଇଲୁ, ବେଜାଗା କରୁନୁ। ସାର୍ ତ ମାନିବାକୁ ପଡିବ। ଦେଖ ପୋଲିସ ବାବୁ।
ର ର।
ଆଁ?
ଆଉ କିଛି ତୁ ଦେଖାନା। ହେଲା, ତତେ ବିଶ୍ୱାସ ଅଛି? ଏବେ କହିବୁ, ପୁଣି ପରେ ଫାଙ୍କି ଦବୁ। ମୁଁ ମୋବାଇଲ କାଢି ଭିଡିଓ କରେ, ତାପରେ ତୁ କହିବୁ, ଆଉ ଫାଙ୍କି ପାରିବୁନି।
ଭିଡିଓ କରିବ କଣ, ଶୋଇଲା ବେଳେ ଦେଖିବ କି?
ଆଉ ଶଳା, ସମସ୍ତେ ବିଭିନ୍ନ ପ୍ରକାର ଜିନିଷ ଦେଖୁଛନ୍ତି, ମୁଁ ଗୋଟା ତୋ ଭଳିଆ କନ୍ଦର୍ପକୁ ନ ଦେଖିଲେ ମତେ ନିଦ ହବନି।
ନା, ମୋର ସେକ୍ସୁଆଲ ଫିଗରଟା।
ଆହା, ଯାହା ହଉ, ତୁ ନିଜେ ଅଇନାରେ ଦେଖିକିରି ଗୋଟା ବାଛି ନେଇଛୁ କାହା ଭଳି ଫିଗରଟା। ଗୋଟା କାମ କର, ସେ ଝିଅ ପାଖକୁ ଆସିଲୁ।
ଚାର୍ଜ ଅଛି ନା ଖୁଣ୍ଟି?
ନା ନା, ଏଇଟା ଖୁଣ୍ଟି ଚାର୍ଜ ନାହିଁ ଆର, ତୁ ଦେଖିପାରୁନୁ। ଠିଆ ହ। ସେ ଝିଅ କାନ୍ଧରେ ହାତ ପକେଇଲୁ।
ଆଜ୍ଞା?
ସେ ଝିଅ କାନ୍ଧରେ ହାତ ପକା।
ନା, ଜାଗା ଚେଞ୍ଜ କରିଦେ।
ହା? ମୁଁ ଯୋଉ ଜାଗା କହୁଛି ସେଇ ଜାଗାରେ ହାତ ପକା। ଜାଗା ଚେଞ୍ଜ କରି କଣ ତୋ ମୁଣ୍ଡ ଉପରେ ହାତ ରଖିବୁ ଆଉ?
ଆଉ କାନ୍ଧରେ ତ?
ବାସ୍।
କାନ୍ଧରେ ତ?
ବାସ୍।
ନା, ସିଆଡକୁ ଆଉ ଯାଇ ହବନି।
ରହ, ସେ ଝିଅକୁ ଅନେଇଲୁ।
ହଁ।
ବାସ୍, ଠିକ। ଏ ସେମିତି କଲା ତା ସେମିତି ଜିଭ କାଢୁଛୁ କଣ, ଯେମିତି ବେଙ୍ଗ ଧରିଆ ପୋକ ଖାଇଲା ଭଳିଆ ସେମିତି। ଏ ଖାଲି ହସିକିରି ଟିକେ ତାକୁ କହ, ମୁଁ ତମକୁ ଭଲ ପାଏ।
ହସିକି ଟିକେ କହ, ମୁଁ ତୁମକୁ ଭଲ ପାଏ।
ଏ କିଏ ହସିବ ବେ? ତା ତୁ ହସିକିରି କହିବୁ ପୁରା। ମାଡ଼ ବୁଲଉଛୁ ପ୍ରତି କଥାରେ। କହ, ମୁଁ ତମକୁ ଭଲ ପାଏ।
আমি তোমাকে ভালোবাসি।
ଏ, ତା କଣ କଲିକତାରେ ଆସି ଓଡ଼ିଶାରେ ଚାହା ଦୋକାନ କରିଛୁ କି? ନାଇଁ, ସେମିତି ଭଲ ବାସି ବାସି ନୁହଁ, ଆଉ କଣ ଗନ୍ଧାନ୍ତା ତାକୁ ନା କଣ ବେ? ହଁ, ମୁଁ ତମକୁ ବିବାହ କରିବି।
ମୁଁ ତମକୁ ବିଧବା କରିବି।
ଏରେ ଶଳା, ତୁ ନବା ଜିନିଷ ନଉନୁ, ବାହାର ଜିନିଷ କେମିତି ପଶିଲା ବେ? ଓଡ଼ିଶାରେ ଜନ୍ମ ହେଇଛୁ ଓଡ଼ିଆ, ମୁଁ ଗୋଟା କହିଲା ବେଳକୁ ବିବାହକୁ ବିଧବା ଶୁଭୁଛି।
ଆଉ ବିଧବା ହେବିନି ଆଉ କଣ ହବ? ଆଉ ତାର ଯୋଉ ଚେଚିସ୍, ମୁଁ ତାର କଣ କରିବି?
କାଇଁ? ନାଇଁ ନାଇଁ।
ମାଟି କାମୁଡି ପକେଇ।
କିଛି ନାହିଁ, କିଛି ନାହିଁ।
କାମୁଡ଼ିକି ମରିବି, ତେଣୁକରି ଆଗରୁ ସେଇଥିପାଇଁ ମୁଁ ବିଧବା କରିଦଉଛି।
ନାଇଁ ନାଇଁ।
ତାର ଯଦି ମୁଁ ତାର କଣ କରିବି?
କିଛି ନାହିଁ, କିଛି ନାହିଁ, ସବୁ ଠିକ ହେଇଯିବ। ତୁ ଖାଲି କହ, ମୁଁ ତମକୁ ବିବାହ କରିବି।
मैंने तुमको शादी करूंगा यार।
ଏ ତୁ ଶଳା ପକା ମାରୁଆ ଅଛୁ। ତତେ କହୁଛି ଓଡ଼ିଆରେ କହ, ମୁଁ ତମକୁ ବିବାହ କରିବି।
ମୁଁ ତମକୁ ବିବାହ କରିବି।
ବାସ୍। ଝିଅ, ତୁ ତା କାନ୍ଧରେ ହାତ ପକେଇ କହ, ମୁଁ ବି ତମକୁ ଭଲ ପାଏ, ମୁଁ ବି ତମକୁ ବିବାହ କରିବି।
ମୁଁ ତମକୁ ଭଲ ପାଏ ଆଉ ମୁଁ ବି ତମକୁ ବିବାହ କରିବି।
ବାସ୍ ବାସ୍। ହଁ, ଏ ସେମିତି କୁଁ କୁଁ କଣ ହଉଥିବେ?
ନା, ମୋର ଗୋଟେ ଭଲ୍ୟୁମ ଅଛି।
ହଁ, ଭଲ୍ୟୁମ ଅଛି, ଛା ଖୋଲି ଯାଉଛି ଶଳା ହାତ ଲମ୍ବାଇଲେ ବି। ଏତିକି ପ୍ରମାଣ ତ ଆମ ପୋଲିସ ବାଲାଙ୍କ ପାଇଁ ଯଥେଷ୍ଟ। ତୁ ରହ, ଆଉ ଫାଙ୍କିବୁ।